ଚୋର, ଜଙ୍ଗଲ ଚୋର, ଜମି ଚୋର, ହାୟ ହାୟ। ଧାନ ଚୋର, ଜଙ୍ଗଲ ଚୋର, ଜମି ଚୋର, ହାୟ ହାୟ।
ଭିତରକନିକା ଜଙ୍ଗଲ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ସ୍ୱାଦ ହୋଟେଲ ଉଚ୍ଛେଦ କରିବା ଦାବି ନେଇ ରାଜନଗର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଗତ ମାସରେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଡିଏଫ୍ଓ ଶ୍ରୀ ଯାଦବ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଡିଏଫ୍ଓ ଶ୍ରୀ ଯାଦବ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ପୁଣି ଥରେ କୈଫତ ମାଗିବା ପାଇଁ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଯୁବ କଂଗ୍ରେସ। ଡିଏଫ୍ଓଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟାଳୟର ଜଣେ କର୍ମଚାରୀ ଆସି ଦାବିପତ୍ର ଗ୍ରହଣ କରିଥିଲେ।
ଶୁଣନ୍ତୁ, ଯେହେତୁ ଡିଏଫ୍ ସାର୍ ନାହାନ୍ତି, ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ।
ସାର୍ କହିଛନ୍ତି।
ଡିଏଫ୍ ସାର୍ ଯେହେତୁ ନାହାନ୍ତି।
ନା, ଆପଣ ତ ଆମେ ଆପଣ କହିଛନ୍ତି, ଆପଣ ସାର୍ ପଇସା ନେଉଛନ୍ତି।
ଭିତରକନିକାରେ 24 ଡିସିମିଲ ନିଜ ନାଁରେ କରି 2 ଏକର ଜଙ୍ଗଲ ଜମିକୁ ଜବରଦଖଲ କରି ବିଧାୟକ ଓ ଅବୈତନିକ ଡିଏଫ୍ଓ କରୁଛନ୍ତି ହୋଟେଲ ସ୍ୱାଦ, ତାହା ପୁଣି ଡିଏଫ୍ଓଙ୍କ ସହିତ ଯୋଗସୂତ୍ର ରଖି।
ଯେତେବେଳେ ଗତ ମାସ 29/9/2023 ଶୁକ୍ରବାର ଦିନ ଆମେ ଖବର ପାଇଲୁ, ଖବର ପାଇ ଆମେ ଆସି ଏଠି ଯେତେବେଳେ ଡିଏଫ୍ଓ ଅଫିସ ଘେରାଉ କରିଥିଲୁ ଏବଂ ଦାବିପତ୍ର ଦେଇଥିଲୁ। ଆମ ଦାବିପତ୍ରରେ ଆମେ ଉଲ୍ଲେଖ କରିଥିଲୁ ଯେ ଆମ ଗର୍ବ ଗୌରବ ଭିତରକନିକାକୁ ସଂଲଗ୍ନ ଥିବା ଜଙ୍ଗଲ ଜମିରେ ବେଆଇନ ଭାବରେ ହୋଟେଲ ନିର୍ମାଣ କରିଛନ୍ତି ରାଜନଗର ସମ୍ବାଦର ପ୍ରତିନିଧି ସୂର୍ଯ୍ୟନାରାୟଣ ଲେଙ୍କା ଏବଂ ସେଥିରେ ସହଭାଗିତା ଦେଇଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଆମେ ଡିଏଫ୍ଓ ମହୋଦୟଙ୍କୁ ନିବେଦନ କରିଥିଲୁ, 7 ଦିନ ଭିତରେ ୟାକୁ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯିଏ କି ହେଉନା କାହିଁକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଯେହେତୁ ଯେଉଁ ସୂର୍ଯ୍ୟ ଲେଙ୍କା ଅବୈତନିକ ଡିଏଫ୍ଓ ଅଛନ୍ତି ଏବଂ ଶାସକ ଦଳର ବିଧାୟକ ଅଛି ଏବଂ ଡିଏଫ୍ଓ ନିଜେ ଶାସକ ଦଳର ହାତ ବାରିଶ ଅଛନ୍ତି, ଉଭୟ ଏକ ମଧୁଚନ୍ଦ୍ରିକାରେ ଡିଏଫ୍ଓ କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ପର୍ଯ୍ୟନ୍ତ ଶୋଇଛନ୍ତି। ତେଣୁ ଯୁବ କଂଗ୍ରେସ ପୁଣି ଥରେ ଆଜି ବିକ୍ଷୋଭ କଲା ଏବଂ ପ୍ରତିବାଦ ସଭା କରିବା ସହିତ ଦାବିପତ୍ର ପୁନଶ୍ଚ ଦେଇଯାଇଛି। 7 ଦିନ ଭିତରେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଏହାକୁ ଜନ ଆନ୍ଦୋଳନରେ ପରିଣତ।
ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ନା ଜଙ୍ଗଲ ସୁରକ୍ଷା ବଦଳରେ ଖାଉଛନ୍ତି ବିଧାୟକ ଓ ସମ୍ବାଦ ପ୍ରତିନିଧିଙ୍କ ସହିତ ହାତ ମିଶାଇ? ଅଭିଯୋଗ ପରେ ବି ଫଳ ଶୂନ। ସେହି ପରିପ୍ରେକ୍ଷୀରେ ଆଜି ଭିତରକନିକା ଜଙ୍ଗଲ ଜମିକୁ ଉଚ୍ଛେଦ ଦାବିରେ ରାଜନଗର ବ୍ଲକ ଯୁବ କଂଗ୍ରେସର ବିକ୍ଷୋଭ ଓ ଦାବିପତ୍ର ଦେବା ସହ ଚେତାବନୀ ମଧ୍ୟ। ଆଗାମୀ 7 ଦିନ ମଧ୍ୟରେ ଡିଏଫ୍ଓ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଅଖଚକ ବନ୍ଦ କରିବା ସହ ନିଆଁ ଜଳିବ ବୋଲି ବନ ବିଭାଗକୁ ଚ୍ୟାଲେଞ୍ଜ କରିଛନ୍ତି ଯୁବ କଂଗ୍ରେସ।
କୁଆଡ଼େ ଉଦ୍ଧାର କରୁଛନ୍ତି ଏଇ ବିଭାଗରେ, କୁଆଡ଼େ ନିଜେ ବହୁତ ଡୁଣ୍ଡୁମା ପିଟୁଥିବା ବିଧାୟକ କୁଆଡ଼େ ଜଙ୍ଗଲର ସୁରକ୍ଷା ପାଇଁ ଅନେକ କମିଟି କରିଛନ୍ତି, ଆଗରୁ ବହୁତ ସୁରକ୍ଷା କମିଟି କରିଛନ୍ତି। ତାଙ୍କୁ ଆମର ପ୍ରଶ୍ନ, ଯଦି ଆପଣ ଏତେ ସଚ୍ଚୋଟ, ଭିତରକନିକା ପାଇଁ ଏତେ କାନ୍ଦୁଛନ୍ତି, ତାହେଲେ ଯେଉଁ ସୂର୍ଯ୍ୟ ଲେଙ୍କାଙ୍କୁ ଅବୈତନିକ ଡିଏଫ୍ କରାଗଲା, ତାକୁ ରେକମେଣ୍ଡେଡ କରିଥିଲେ କିଏ? ବିଧାୟକ କରିଥିଲେ। ସେ ମଧ୍ୟ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଯେଉଁ ଜଙ୍ଗଲ ଜମି ଅଛି, ଖାଲି ଜଙ୍ଗଲ ଜମି ନାହିଁ, ପିଲାମାନଙ୍କ ଖେଳ ପଡ଼ିଆ ବି ସାମିଲ ଅଛି। ଆଉ ଯୋଉ ନବୀନ ବାବୁ ଦଉଛନ୍ତି ନାରା, ଜନ୍ମଠାରୁ ମୃତ୍ୟୁ, ସେଇ ଗରିବ ଲୋକମାନଙ୍କ ଶ୍ମଶାନ ବି ଛଡ଼େଇ ନେଇଗଲେ, ଶ୍ମଶାନ ଜମି ବି ନେଇଗଲେ। ଆମେ ମଧ୍ୟ ତାହାର ଜବାବ ମାଗୁଛୁ।
Bureau report, Utkal mail TV.